ଛାତ୍ର କଂଗ୍ରେସ ସଭାପତି ଉଦିତ ପ୍ରଧାନ ଗିରଫ ଘଟଣାରେ ଭୁବନେଶ୍ୱରର ବିଭିନ୍ନ ଜାଗାରେ ରାହୁଲ ଗାନ୍ଧୀ ଏବଂ ପିସିସି ସଭାପତିଙ୍କ ବେନାମୀ ପୋଷ୍ଟର ଲଗାଯିବା ପ୍ରସଙ୍ଗ। ପିସିସି ସଭାପତି ଭକ୍ତଚରଣ ଦାସ କହିଛନ୍ତି, ଛୋଟ ଲୁଚକାଳି ଖେଳକୁ ମୁଁ ଡରେନି। ବିଜେପି ଛୁଆଙ୍କୁ ଲଗେଇ ଲୁଚିକି ସହରରେ ମୋ ପୋଷ୍ଟର ମାରିଛନ୍ତି। ଯାହା ହେଉ, ବିଜେପିକୁ ଧନ୍ୟବାଦ, ଆମ ପୋଷ୍ଟର ମାରିଛି, ବିଜେପି ଡରିଗଲାଣି। ଏବେ ମୋର ଆନ୍ଦୋଳନାତ୍ମକ ରୂପ ଦେଖୁଛନ୍ତି, ଆଗକୁ ମୋର ରାଜନୈତିକ ରୂପ ଦେଖିବେ ବୋଲି କହିଛନ୍ତି ଭକ୍ତ ଦାସ। ସେପଟେ ବିଜେପି ବିଧାୟକ ବାବୁ ସିଂ କହିଛନ୍ତି, କୌଣସି ଦଳ କାହାକୁ ଶିଖାଇ ଏସବୁ କାର୍ଯ୍ୟ କରେ ନାହିଁ। ଭକ୍ତ ଦାସ ଯଦି ତାକୁ ଆୟୁଧ କରିଥିବେ, ତେବେ ଏକଥା ତାଙ୍କୁ ସାମ୍ନା କରିବାକୁ ପଡ଼ିବ। ବିଜେପି ହୀନ ରାଜନୀତି କରୁଛି କି ହିତ ରାଜନୀତି କରୁଛି, ଲୋକ ଦେଖୁଛନ୍ତି। କିନ୍ତୁ ଯେଉଁମାନେ ଏଭଳି କାଣ୍ଡ କରୁଛନ୍ତି, ସେମାନେ ସମାଜ ପାଇଁ କଳଙ୍କ ବୋଲି ବାବୁ ସିଂ କହିଛନ୍ତି।
ପାର୍ଟିର ଅସ୍ତିତ୍ୱ ଖତମ ହେବାକୁ ବସିଛି। ଅସତ୍ ପଥରେ ଅଛନ୍ତି, ଅନ୍ୟାୟ ପଥରେ ଅଛନ୍ତି, ନ୍ୟାୟ ପଥରେ ନାହାନ୍ତି। ନିଜ ଝିଅକୁ ନ୍ୟାୟ ଦେଇପାରିଲେନି, ଏମାନେ କ'ଣ ଓଡ଼ିଶା ନାରୀ ସମାଜକୁ ନ୍ୟାୟ ଦେବେ? ଇସ୍ତଫା ଦେବେ, ନହେଲେ ସରକାରକୁ ବାହାର କରାଯିବ। ଇସ୍ତଫା ଦେବାକୁ ବାଧ୍ୟ ହେବେ, ନହେଲେ ସରକାର ବାହାରିବ। ସରକାର ବାହାରିବ, ସେଇଟା ଦେଖିବେ। ଏ ଛୋଟ ଲୁଚକାଲି ମୁଁ ଖେଳେନି, ବଡ଼ ବଡ଼ ଖେଳ ଖେଳି ଜାଣେ ମୁଁ। ଆଉ ଏବେ ତ ମୋର ଦେଖିଛନ୍ତି, ରିଭଲ୍ୟୁସନାରୀ ରୂପ ଦେଖିଛନ୍ତି, ରାଜନୀତିକ ରୂପ ମୋର କାର୍ଯ୍ୟକଳାପ ଦେଖିନାହାନ୍ତି। ଆଉ ଲୁଚକାଳି ଛୁଆମାନଙ୍କୁ ପଠେଇକି ପୋଷ୍ଟର ଲଗାଉଛନ୍ତି। ଯାହା ହଉ, ଆମର ପୋଷ୍ଟର ବିଜେପି ବାଲା ଲଗାଉଛନ୍ତି।
କାଚ ଘରେ ରହିକି ଅନ୍ୟକୁ ଟେକା ମାରିଲେ ଯାହା ଅବସ୍ଥା, ଭକ୍ତ ଦାସଙ୍କ ଅବସ୍ଥା ଏବେ ସେଇଆ ହେଇଛି। ଯିଏ ଦୋଷୀ, ଯେଉଁ ଯେଉଁ ଘଟଣା ଘଟିଛି, ଯେଉଁମାନେ ଦୋଷୀ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସରକାର ନିଷ୍ପତ୍ତି ନେଇସାରି ଆଦେଶ ଦେଇସାରିଲା ପରେ ଏବଂ ଯେଉଁମାନେ ତା ଦେହରେ ପୀଡ଼ିତ ତାଙ୍କୁ ମଧ୍ୟ ଚିକିତ୍ସା ହେଉ ଏବଂ କିଭଳି ଭାବେ ଯାହା ଯାହା ସୁବିଧା ସୁଯୋଗ ତାକୁ ଯୋଗାଇ ସାରିବା ପରେ, ଯେଉଁମାନେ କେବଳ ରାଜନୀତିକି କଥାକୁ ନେଇକି ତୀର ମାରନ୍ତି, ନିଶ୍ଚିତ ଭାବେ ତାଙ୍କ ଉପରେ କାଚ ଘରେ ରହିକି ଟେକା ବାହାରକୁ ପକାଇଲେ ତାଙ୍କ ଉପରେ କିଏ ବି ନିଶ୍ଚିତ ପକାଇବ। ତେଣୁ ମୁଁ ଏକଥା ଜାଣିନାହିଁ, କିନ୍ତୁ ମୋର ସମସ୍ତଙ୍କୁ କହିବାର କଥା, ଯେଉଁମାନେ ଏସବୁ ଘଟଣା ଘଟାଉଛନ୍ତି ସମାଜରେ, ସେମାନେ ହେଉଛନ୍ତି ଦୋଷୀ, ସେମାନେ ହେଉଛନ୍ତି ଦୁର୍ବୃତ୍ତ। ତାଙ୍କ ବିରୁଦ୍ଧରେ କଡ଼ାଠୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ। ତେଣୁ କୌଣସି ଦଳ, ମୁଁ ତ କହୁନାହିଁ କଂଗ୍ରେସ ହେଉ, ବିଜେଡ଼ି ହେଉ, ବିଜେପି ହେଉ, କୌଣସି ଦଳ କାହାକୁ ଶିଖେଇକି ଏସବୁ କାର୍ଯ୍ୟ କରେ ନାହିଁ। କିନ୍ତୁ ଯେଉଁମାନେ କହିବେ, ନିଶ୍ଚିତ ଗୋବରକୁ ଟେକା ମାରିଲେ ନିଜ ଉପରେ, ନିଜ ମୁହଁରେ ପଡ଼ିବ। ଆଉ ତେଣୁ ଯଦି ଭକ୍ତ ଦାସ ତାକୁ ଆୟୁଧ କରିଥିବେ, ସେ କଥାକୁ ସାମ୍ନା କରିବାକୁ ପଡ଼ିବ। ଆଧାର କ'ଣ କହିବା?